ଏବଂ ଆଦିମାନବ, କାରଣ ଆମେ ଆଦିମ କାଳରୁ ଜଙ୍ଗଲରେ ବାସ କରୁ। ଆମେମାନେ ବହୁତ ସରଳ, ବହୁତ ସରଳ ବିଶ୍ୱାସୀ, ବହୁତ ପରିଶ୍ରମୀ ଏବଂ ଆମେ ପ୍ରାକୃତିକ, କୌଣସି ପ୍ରକାର ଅନ୍ୟାଚୁରାଲ ଜିନିଷ ବା କୃତ୍ରିମ ଜିନିଷ ଆମ ପାଖରେ ଶୋଭା ପାଏ ନାହିଁ। କୋରାପୁଟର ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ବ୍ଲକରେ ଏବଂ ମାଥିଲି ବ୍ଲକ ମାଲକାନଗିରିରେ ଏଇଠି ଆମର ବସବାସ। ଛତିଶଗଡ଼ର ଦୁରୁଆଙ୍କ ସହିତ ଆମର ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ। ସେମାନେ ଆମର ବନ୍ଧୁବାନ୍ଧବ। ନଦୀ ମଝିରେ ଥାଏ, ମାନେ ଦୁଇଟା ରାଜ୍ୟ ମଝିରେ ଥାଏ ନଦୀ, ସାବେରୀ ନଦୀ, ଯେଉଁଟାକି ଆମର ସୀମା ଛତିଶଗଡ଼ର ଏବଂ ଓଡ଼ିଶାର। ନଦୀ ଏ ପାଖରେ ଓଡ଼ିଆ ଦୁରୁଆ, ନଦୀ ସେ ପାଖରେ ଛତିଶଗଡ଼ି ଦୁରୁଆ। ଆମମାନଙ୍କର ମୁଖ୍ୟ ପର୍ବ ହେଲା ପୁଷ୍ପୁନେଇ, ଚୈତ ପରବ ଏବଂ ଫାଲ୍ଗୁନ ପୁନେଇ, ରଥଯାତ୍ରା, ଏସବୁ ଆମେ ପାଳନ କରୁ। ନୂଆଖିଆ ମଧ୍ୟ ପାଳନ କରୁ। ଏପଟେ ନୂଆଖିଆ ଖାଇ କହନ୍ତି, ସେପଟେ ନୂଆଖିଆ କହୁ ଆମେ। ସେସବୁ ପର୍ବମାନଙ୍କରେ ଆମର ଇଷ୍ଟ ଦେବୀ ହେଲେ ହୁଣ୍ଡି ଦେବୀ। ଗ୍ରାମର ଯିଏ ହୁଣ୍ଡି ମାତା, ସିଏ ହେଲେ ଆମର ଇଷ୍ଟ ଦେବୀ। ଆମେ ତାଙ୍କ ପାଖରେ ସବୁ ପ୍ରକାର ନୃତ୍ୟ ପରିବେଷଣ କରୁ। ନୃତ୍ୟ ପରିବେଷଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉ ଯେ ମା, ତୁମର ଆଶୀର୍ବାଦରୁ ଆମର ଭଲ ବର୍ଷା ହେଇଛି, ଭଲ ଫସଲ ହେଇଛି, ଆମର ଗାଈ ଗୋରୁ ଏବଂ ଆମ ମନୁଷ୍ୟମାନଙ୍କର ସମଗ୍ର ଜନବସତିର ଦେହ ଭଲ ରହିଛି। ତେଣୁ ଦେହ ଭଲ ରହିଥିବା ଫଳରେ ଆମେମାନେ ତୁମ ପାଖରେ ନୃତ୍ୟ କରୁଛୁ। ତେଣୁ ତୁମକୁ ଧନ୍ୟବାଦ ଏବଂ ଆମକୁ ଆଶୀର୍ବାଦ ମଧ୍ୟ କର, ଆସନ୍ତା ବର୍ଷ ଯେମିତି ଏମିତି ଭଲ ବର୍ଷା ହଉ, ଏମିତି ଭଲ ଫସଲ ହଉ, ଆମମାନଙ୍କ ଦେହ ଭଲ ରହୁ, ଆମର ଗାଈ ଗୋରୁ, ଆମର ପଶୁପକ୍ଷୀମାନଙ୍କର ଦେହ ଭଲ ରହୁ ଏବଂ ଆମେ ତୁମ ପାଖରେ ଆସିକି, ମା, ତୁମ ପାଖରେ ଆଉ ଥରେ ଆସିକି ମଧ୍ୟ କୃତଜ୍ଞତା ଜଣାଇବୁ। ତେଣୁ ଆମର ହୁଣ୍ଡି ଦେବୀଙ୍କ ପାଖରେ ପ୍ରଥମେ ଆମେ ନୃତ୍ୟ ପରିବେଷଣ କରୁ, ତାପରେ ଆମର ଗାଁରେ ନୃତ୍ୟ ପରିବେଷଣ କରୁ। ନୃତ୍ୟ ଆମର ବିଭିନ୍ନ ପ୍ରକାର ଅଛି। ବିର୍ଲି, ମାନକୁଲ, ଡାଣ୍ଡାରୀ, ଢେମସା, ଏହି ପ୍ରକାର ଆମର ବିଭିନ୍ନ ପ୍ରକାର ନୃତ୍ୟ ଅଛି। ଆପଣମାନେ ତା ମଧ୍ୟରୁ କିଛି ଆଜି ଦେଖିବେ: ବିର୍ଲି, ମାନକୁଲ, ଡାଣ୍ଡାରୀ ଏବଂ ଢେମସା। ଧନ୍ୟବାଦ। ଆରମ୍ଭ।
ହେଉଛି ଯେ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଏଠାରେ ଉପସ୍ଥିତ ନାହାନ୍ତି ବୋଲି। କରିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ କିଶୋର ମିଶ୍ର, ସଭାପତି, କଳା ପରିଷଦ ଖଣ୍ଡପଡ଼ା, ବର୍ତ୍ତମାନ ନିକୁଞ୍ଜ ଦାସ, ସଞ୍ଚାଳକ, ଦୁରୁଆ ଆଦିବାସୀ ନୃତ୍ୟ ଦଳ କୋରାପୁଟକୁ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ ଆମର। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁଦୂର ଦୂର ଅଞ୍ଚଳରୁ ଆସି ଆମ ପାଇଁ ଗୋଟେ ସୁନ୍ଦର।